କରୋନା ସଂକ୍ରମଣ ରୋକିବା ପାଇଁ ବିଜେପି ଯୁବମୋର୍ଚ୍ଚାର ପ୍ରତି ଘରେ ଘରେ ପରୀକ୍ଷଣ ଆରମ୍ଭ। ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ତୃଣମୂଳ ସ୍ତରରେ ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହ ଟିକାକରଣ ବିପୁଳ ଆବଶ୍ୟକତା ରହିଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କରିବାରେ ବିଫଳ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନରେ ପ୍ରେରିତ ହୋଇ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଭଦ୍ରକ ପୌରାଞ୍ଚଳରେ ଏକ ଅଭିନବ ପନ୍ଥା ହାତକୁ ନେଇଛି। ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବାକୁ ହେଲେ ସଂକ୍ରମିତଙ୍କ ଯାଞ୍ଚ ଯୁଦ୍ଧକାଳୀନ ଭିତ୍ତିରେ ହେବା ନିହାତି ଆବଶ୍ୟକ। ଶରୀରରେ ଅମ୍ଳଜାନ ସ୍ତର, ତାପମାତ୍ରାକୁ ନିରୀକ୍ଷଣ କରି ସଂକ୍ରମିତ ବ୍ୟକ୍ତିଙ୍କୁ ଠାବ କରିବାର ପ୍ରୟାସ କରିଛି ବିଜେପି ଯୁବମୋର୍ଚ୍ଚା। ତେବେ ସକାଳୁ ହାତରେ ଅକ୍ସିଜେନ ମିଟର, ଇନଫ୍ରାରେଡ୍ ଥର୍ମୋମିଟର ଧରି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରତି ଘରକୁ ଯାଇ ଅମ୍ଳଜାନ ସ୍ତର ଓ ତାପମାତ୍ରା ମାପିଥିଲେ। ତେବେ ଯେଉଁ ବ୍ୟକ୍ତିମାନଙ୍କର ଏଥିରେ ଅସ୍ୱାଭାବିକ ପରିଲକ୍ଷିତ ହୋଇଥିଲା, ତାଙ୍କୁ ତୁରନ୍ତ କୋଭିଡ ପରୀକ୍ଷା କରିବାକୁ କୁହାଯାଇଥିଲା। ଏମିତିକି ସଙ୍ଗରୋଧରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ମାସ୍କ ବଣ୍ଟନ କରିବା ସହ ଟିକାକରଣ ପଞ୍ଜୀକରଣ ସୋପାନ ସମୂହ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଯୁବମୋର୍ଚ୍ଚାର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି। ତେବେ ଅଭିଯାନରେ ଦେବବ୍ରତ ଦାସ, କାଲୁ ପଟ୍ଟନାୟକ, ହେମନ୍ତ ବୈଶାଖ, କୁମାର ରବି, ଚନ୍ଦନ ଦାସ, ବସୁ ନାୟକ, ତପନ ମହାନ୍ତି, ଅବିନାଶ ପାତ୍ର, ପପୁ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।